ଦୁର୍ଘଟଣାଜନିତ ଶୂନ୍ୟ ମୃତ୍ୟୁ ସପ୍ତାହ ପାଳନ କରାଯାଉଛି, ଅର୍ଥାତ୍ ଯେ କୌଣସି ଜଣେ ବି ବ୍ୟକ୍ତି ସଡ଼କ ଦୁର୍ଘଟଣାରେ କେମିତି ପ୍ରାଣ ହରାଇବେ ନାହିଁ, ଅନ୍ତତଃ ଏହି ସପ୍ତାହରେ ସେଥିପାଇଁ ସମସ୍ତେ ଧ୍ୟାନ ଦେଉଛନ୍ତି। କିନ୍ତୁ ପ୍ରତିଦିନ ରାସ୍ତା ଦୁର୍ଘଟଣା ମୁଣ୍ଡ ନେଉଛି ଆଉ ଜୀବନ ନେଉଛି। ଆଉ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଖବର ଆସୁଛି। ଏ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ହୋଇପଡ଼ିଛନ୍ତି। ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥ ଚାରିନଙ୍ଗଳଠାରେ ଏକ ପିକଅପ୍ ଭ୍ୟାନ୍କୁ ଟ୍ରକ୍ ଧକ୍କା ଦେଇଛି। ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ଗୁରୁତରମାନଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ଦୁର୍ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମେଡିକାଲରେ 2 ଜଣଙ୍କର ଜୀବନ ଯାଇଛି। ଗୁରୁତରମାନଙ୍କର ଚିକିତ୍ସା ଜାରି ରହିଛି। ତେବେ ଅତ୍ୟଧିକ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ଛାନଭିନ ଆରମ୍ଭ କରିଛି।
ବସା ବସି ନାହିଁ, ପାଣି ପିଇବନି। ଆଉ 10ଟା ଗାଡି କୋଉଠୁ ଆସିବ? 10 ଜଣ।
ଦୁର୍ଘଟଣାଜନିତ ଶୂନ୍ୟ ମୃତ୍ୟୁ ସପ୍ତାହ ପାଳନ କରାଯାଉଛି, ଅର୍ଥାତ୍ ଯେ କୌଣସି ଜଣେ ବି ବ୍ୟକ୍ତି ସଡ଼କ ଦୁର୍ଘଟଣାରେ କେମିତି ପ୍ରାଣ ହରାଇବେ ନାହିଁ, ଅନ୍ତତଃ ଏହି ସପ୍ତାହରେ ସେଥିପାଇଁ ସମସ୍ତେ ଧ୍ୟାନ ଦେଉଛନ୍ତି। କିନ୍ତୁ ପ୍ରତିଦିନ ରାସ୍ତା ଦୁର୍ଘଟଣା ମୁଣ୍ଡ ନେଉଛି ଆଉ ଜୀବନ ନେଉଛି। ଆଉ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଖବର ଆସୁଛି। ଏ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ହୋଇପଡ଼ିଛନ୍ତି। ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥ ଚାରିନଙ୍ଗଳଠାରେ ଏକ ପିକଅପ୍ ଭ୍ୟାନ୍କୁ ଟ୍ରକ୍ ଧକ୍କା ଦେଇଛି। ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ଗୁରୁତରମାନଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ଦୁର୍ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମେଡିକାଲରେ 2 ଜଣଙ୍କର ଜୀବନ ଯାଇଛି। ଗୁରୁତରମାନଙ୍କର ଚିକିତ୍ସା ଜାରି ରହିଛି। ତେବେ ଅତ୍ୟଧିକ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ଛାନଭିନ ଆରମ୍ଭ କରିଛି।
ବସା ବସି ନାହିଁ, ପାଣି ପିଇବନି। ଆଉ 10ଟା ଗାଡି କୋଉଠୁ ଆସିବ? 10 ଜଣ।